ଓଡ଼ିଶା, ସତ୍ୟତାର ପରିଚୟ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏବଂ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ଆହ୍ୱାନରେ ଆଜି କମନା ବ୍ଲକ କଂଗ୍ରେସ କମିଟି ଦ୍ୱାରା ବ୍ଲକର ବିଭିନ୍ନ ପେଟ୍ରୋଲ ପମ୍ପମାନଙ୍କଠାରେ ଶୃଙ୍ଖଳିତ ଭାବେ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତ୍ୟେକ ଗରିବ, ଅସହାୟ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ମହଙ୍ଗା ମାଡ଼ ହୋଇଛି। ଫଳରେ କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତି ବହୁ ଲୋକଙ୍କ ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପଡୁଛି। କେନ୍ଦ୍ର ସରକାର ଅତି ନିର୍ଦ୍ଦୟ ଭାବେ କେନ୍ଦ୍ରୀୟ ଶୁଳ୍କ ଏବଂ ଭାଟ୍ ବୃଦ୍ଧି କରି ଦେଶର ଜନତାଙ୍କୁ ଟ୍ୟାକ୍ସ ନା ଶୋଷଣ କରିବାରେ ଲାଗିଛନ୍ତି। ଏହାକୁ ବିରୋଧ କରି କମନା ସାହୁ ପେଟ୍ରୋଲ ପମ୍ପରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ କୈଳାସ ଚନ୍ଦ୍ର ବାଗ ନେତୃତ୍ୱରେ ଦସ୍ତଖତ ଅଭିଯାନ ହୋଇଥିଲା। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପାଶା ମହାନନ୍ଦ, ସୁନ୍ଦର ଚିନ୍ଦା, ଭୀମ ଯାଦବ, ଶିବ ନିଆଲ, ଉମେଶ ନିଆଲ, ଦିଲ୍ଲୀପ ଯାଦବ, ଅର୍ଜୁନ ଚିନ୍ଦା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।